ଅନୁଗୁଳ ଜିଲ୍ଲାରେ କୋଟି କୋଟି ଟଙ୍କାରେ ଏକ ମ୍ୟୁଜିୟମ ବ୍ଲାକ୍ ଡାଇମଣ୍ଡ ନାମରେ ଏକ ତିଆରି କରାଯାଇଥିଲା, ଯାହାର ପ୍ରବେଶ ପାଇଁ ଜନସାଧାରଣ ଶୁଳ୍କ ପ୍ରଦାନ କରୁଥିଲେ, ଯାହାର ବିଜୁଳି ସଂଯୋଗ ପାଇଁ ଓଡ଼ିଶାର ବିଜୁଳି ବିଭାଗ ଟିପିସିଓଡିଏଲ୍ ନାମକ ଠିକା ସଂସ୍ଥାକୁ ପ୍ରଦାନ କରାଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ବିଜୁଳି ସଂଯୋଗ ନେଇ ଜନସାଧାରଣଙ୍କ ପାଖରୁ ପ୍ରଶଂସା ସାଉଁଟିବାରେ ଲାଗି ପଡ଼ିଥିଲା। ଏଥିମଧ୍ୟରେ ବିଜୁଳି ଶୁଳ୍କ ଲକ୍ଷାଧିକ ଟଙ୍କା ପଡ଼ିରହିଥିଲା। ଶେଷରେ ବିଜୁଳି ବିଭାଗ ପକ୍ଷରୁ ସଂଯୋଗ କାଟିବାରେ ନିଷ୍ପତ୍ତି ନେଇ ବ୍ଲାକ୍ ଡାଇମଣ୍ଡରେ ପହଞ୍ଚିଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଡାଇମଣ୍ଡ ଫାଟକ ବନ୍ଦ ଥିବାରୁ ବିଜୁଳି ବିଭାଗ ପାଚେରୀ ଡେଇଁ ବିଜୁଳି ବିଚ୍ଛିନ୍ନ କରିଥିଲେ। ଏଥିନେଇ ଆମ ପ୍ରତିନିଧି ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ନିର୍ଯାତ ବିଭାଗକୁ ଯୋଗାଯୋଗ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ନିର୍ଯାତ ବିଭାଗକୁ ଫୋନରେ ଯୋଗାଯୋଗ କରିବାରୁ ଫୋନ୍ ଉଠାଇ ନଥିଲେ। ବିଜୁଳି ବିଭାଗ ସହ ଯୋଗାଯୋଗ କରାଯିବାରୁ କହିଥିଲେ କି ବ୍ଲାକ୍ ଡାଇମଣ୍ଡରେ ପ୍ରାୟ 18 ଲକ୍ଷ ଟଙ୍କା ବାକି ରହିଥିଲା, କିନ୍ତୁ ପଇଠ କରିନଥିଲେ। ମାର୍ଚ୍ଚ ମାସ ଥିବାରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ 7 ଦିନ ମଧ୍ୟରେ ଟଙ୍କା ପଇଠ କରିବାର ପ୍ରତିଶ୍ରୁତି ଦେବାରୁ ଆଉଥରେ ବିଜୁଳି ସଂଯୋଗ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।